ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି, ସାମ୍ବାଦିକ ବନ୍ଧୁ ଏବଂ ଅବସରପ୍ରାପ୍ତ ପୋଲିସ ବନ୍ଧୁମାନଙ୍କୁ ସେମାନଙ୍କର ବହୁମୂଲ୍ୟ ସମୟ ଦେବା ପାଇଁ ମୁଁ ସେମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଏପ୍ରିଲ 1 ତାରିଖ କେବଳ ପୁଲିସ ବିଭାଗ ନୁହେଁ, ବରଂ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। କାରଣ 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲା ଏବଂ ସେହି ଦିନଠାରୁ ଓଡ଼ିଶା ପୁଲିସ ଦାୟିତ୍ୱ ତୁଲାଇବା ଆରମ୍ଭ କରିଥିଲା। ଆଜିର ଏହି ପବିତ୍ର ଦିବସରେ ଓଡ଼ିଶା ପୋଲିସର ଉଦ୍ୟୋଗ ପରମ୍ପରା ଓ ଆଚରଣ ବିଧିକୁ ଦୃଢ଼ତା ଓ ଦକ୍ଷତା ସହ ପାଳନ କରିବା ପାଇଁ ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ଆହ୍ୱାନ କରୁଅଛି। ଏଥିସହ ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବର୍ତ୍ତମାନ ପାଠ କରି ଆପଣମାନଙ୍କୁ ଶୁଣାଉଅଛି। ପରିଶେଷରେ ଏଠାରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁ ତଥା ଅବସର ପ୍ରାପ୍ତ ପୋଲିସ ବନ୍ଧୁମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ପୁରୀ ଜିଲ୍ଲା ପୋଲିସ ବାହିନୀ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। Momentous occasion. The journey of Odisha Police is synonymous with that of Odisha as a state. Along this journey, Odisha Police has added many feathers to its cap. Its officers and personnel have been decorated with prestigious medals for their outstanding service, courage and devotion to duty. Since its formation, the force has been at the forefront of ensuring peace and security. It has been rendering multifaceted duties, maintaining law and order, managing traffic, strengthening cyber security, responding to natural calamities.
90ତମ police ପ୍ରତିଷ୍ଠା ଦିବସ ପାଇଁ ମୁଁ ସବୁ ପୁଲିସ ଅଧିକାରୀ ବନ୍ଧୁ ଆଉ କର୍ମଚାରୀ ବନ୍ଧୁଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପୁଲିସ ବିଭାଗ ପୂର୍ବରୁ ଦକ୍ଷତା ସହ ବହୁତ ଭଲ କାର୍ଯ୍ୟ କରି ଆସିଛି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ କୁହନ୍ତୁ, କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନ୍ କୁହନ୍ତୁ, ନ୍ୟାଚୁରାଲ କାଲାମିଟିଜ୍ରେ ଡିଲ୍ କରିବା କୁହନ୍ତୁ, ସବୁ କ୍ଷେତ୍ରରେ ଦକ୍ଷତା ସହ ପୁଲିସ ବିଭାଗ କାର୍ଯ୍ୟ ତୁଲେଇ ଆସିଛି। ଆଣ୍ଡ ଏଥିସହ ମୋର ଆଶା ରହିବ କି ଆଜି ଯେଉଁ ଆମେ ଶୁଭ ଦିବସ ଯେଉଁ ପାଳନ କରୁଛୁ, ସେଇ ସମସ୍ତଙ୍କୁ ପ୍ରେରଣା ସ୍ରୋତ ହେବ ଆଣ୍ଡ ଆମେ ପୁନଃ ଥର ରି ଏନର୍ଜାଇଜ୍ ହେଇକି ଗୋଟେ ପ୍ରେରଣା ନେବା କି ଆସନ୍ତା ବର୍ଷ, ଆସନ୍ତା ସମୟକୁ ବି ଆମେ ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସେ ହିସାବରେ ଆମର ସର୍ଭିସେସ୍ ତୁଲେଇବା, ଆହୁରି ଇମ୍ପ୍ରୁଭଡ ହିସାବରେ ତୁଲେଇବା। ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି, ତାକୁ ଟ୍ୟାକଲ୍ କରିବା ପାଇଁ ନିଜର ସ୍କିଲ୍କୁ, ନିଜର ପ୍ରଫେସନାଲିଜମକୁ ଆଉ ବଢ଼େଇବା। ଧନ୍ୟବାଦ।